ପାଣି ପାଇଁ ଆନ୍ଦୋଳନ, ସରକାରୀ କାର୍ଯ୍ୟାଳୟରେ ପଡ଼ିଲା ତାଲା। କୋରାପୁଟ ଜିଲ୍ଲା ଜୟପୁର କୋଲାବ କେନାଲ ଡିଭିଜନରେ ପାଣି ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଉତ୍ତ୍ୟକ୍ତ ଚାଷୀ ସିସିଇ ଅଫିସରେ ତାଲା ପକାଇ ଦେଇଛନ୍ତି। ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଅଫିସରେ ପାଣି ପାଇଁ ତାଲା ପକାଇଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନକାରୀ। କୋରାପୁଟ ଜିଲ୍ଲା ଜୟପୁର କୋଲାବ କେନାଲ ଡିଭିଜନରେ ପାଣି ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ ଏବଂ ସିସିଇ ଅଫିସରେ ଉତ୍ତ୍ୟକ୍ତ ଚାଷୀମାନେ ତାଲା ପକାଇ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚାଷୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ଜୟପୁରରେ ପାଣି ପାଇଁ ଚାଷୀ ଆନ୍ଦୋଳନ ନଜରକୁ ଆସିଛି ଏବଂ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ।